ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଥମିବା ବଦଳରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। 24 ଘଣ୍ଟାରେ ଆଠଟି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ରୁଷିଆ। କିଛି ନାଗରିକଙ୍କ ମୃତ୍ୟୁ ହେବା ସହ ଶତାଧିକ ଆହତ ହୋଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୂଚନା। ୟୁକ୍ରେନ୍ର ଲିସିଚାନ୍ସ୍କ ସହରରେ ଥିବା ଏକ ତୈଳ ବିଶୋଧନାଗାର ଉପରେ ରୁଷୀୟ ସେନାର ଗୁଳିବର୍ଷା ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କିଭ୍ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ରୁଷିଆ ଏକ ପ୍ଲାଣ୍ଟକୁ ମିସାଇଲ୍ ମାଡ଼ କରି ଛାରଖାର କରିଦେଇଛି। ଆଗାମୀ ଦିନରେ କିଭ୍ରେ ଆକ୍ରମଣ ଆହୁରି ଜୋରଦାର ହେବ ବୋଲି ରୁଷିଆ ଦେଇଛି ଚେତାବନୀ। ମାରିଓପୋଲରେ ମଧ୍ୟ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାରି ଭିତରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। ବ୍ଲିଙ୍କେନ୍ଙ୍କ ଏଭଳି ଆକଳନ ବିଶ୍ୱ ପାଇଁ ବଢ଼ାଇ ଦେଇଛି ଚିନ୍ତା।